ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି କି? ଭିଡ଼ିଓ ତ ବନେଇ ନେଲେ, ଏବେ ତାକୁ ଏଡ଼ିଟିଂ କେମିତି କରିବେ, ସେଇ ପ୍ରଶ୍ନ ଭାବୁଛନ୍ତି କି? ସେଇ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ବହୁତ ହି ସିମ୍ପଲ୍ ଉପାୟରେ ମୁଁ ଆଜି ଆପଣମାନଙ୍କୁ ବୁଝେଇଦେବି କାଇନ୍ ମାଷ୍ଟରରେ ଆମେ କେମିତି ଇଜିଲି ଭିଡ଼ିଓକୁ ଏଡ଼ିଟିଂ କରିପାରିବା। ତା ପୂର୍ବରୁ ଯଦି କାଇନ୍ ମାଷ୍ଟରକୁ ଆପଣମାନେ ଡାଉନଲୋଡ଼ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ତାର ଲିଙ୍କ୍ ପାଇଯିବେ। ଏଇ ଭିଡ଼ିଓର ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ତାର ଦେଇଦେଇଛି। ଆପଣ ୱିଥାଉଟ୍ ୱାଟରମାର୍କ କାଇନ୍ ମାଷ୍ଟରକୁ ଡାଉନଲୋଡ଼ କରିନିଅନ୍ତୁ। ଆଜିର ଟାଇମ୍ରେ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବା ବହୁତ ହି ଇଜି। ଗୋଟେ ବିଗିନର ପାଇଁ କାଇନ୍ ମାଷ୍ଟରଟା ବହୁତ ହି ସହଜ ଏଡ଼ିଟିଂ କରିବା ପାଇଁ। ତ ସେ ଆପଣମାନେ ଚାହୁଁଛନ୍ତି ଯଦି ୱିଥାଉଟ୍ ୱାଟରମାର୍କ ଗୋଟେ ଏଡ଼ିଟିଂର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ, ତାହେଲେ ମୋର ଲିଙ୍କ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତା ସହିତ ମୁଁ ଆଇକନ୍ରେ ବି ଦେଇଦେଇଛି, ସେଠୁ ବି ଚେକ୍ କରିପାରିବେ। ତା ସହିତ ଆପଣ ଯଦି ନୂଆ ବିଗିନର ୟୁଟ୍ୟୁବର ଗୋଟେ ବନିବାକୁ ଚାହୁଁଛନ୍ତି, ତ କେମିତି ୟୁଟ୍ୟୁବ୍ ବନେଇବେ ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ତାର ବି ଲିଙ୍କ୍ ଆପଣମାନେ ପାଇପାରିବେ। ୟୁଟ୍ୟୁବ୍ ଉପରେ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ତାର ସବୁଗୁଡ଼ା ଲିଙ୍କ୍ ମୋ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠୁ ଚେକ୍ ଆଉଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଇନ୍ ମାଷ୍ଟରରେ ଆମେ କେମିତି ଇଜିଲି ଏଡ଼ିଟିଂ କରିପାରିବା। ତାହେଲେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଦେଖିବା। ତା ପୂର୍ବରୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ ଦେଇକି ଯିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଯଦି ନୂଆ କରି ପ୍ରଥମ କରି ଯେଉଁମାନେ ଦେଖୁଥାନ୍ତି, ତ ନୂଆ ମୋର ସବସ୍କ୍ରାଇବମାନଙ୍କୁ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ବଟନ୍ ବି ଦେଇଦେବେ, ପ୍ରେସ୍ କରିନେବେ ଆଉ ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଏଇପରି ଭାବରେ ବହୁତ ସାରା ଭିଡ଼ିଓ ବନାଇ, ତା ସହିତ ବ୍ଲଗିଂ ବି କରେ ଆଉ କୁକିଂ ଭିଡ଼ିଓ ବି କରେ। ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ତ ମୁଁ କାଇନ୍ ମାଷ୍ଟରର ମେନ୍ ସ୍କ୍ରିନ୍ରେ ଆସି ପହଞ୍ଚିଗଲି। ଆଉ ଏଠି ଦେଖିପାରୁଥିବେ, ବହୁତ ସାରା ରେସିଓ ବିଷୟରେ ଦେଖେଇଛି, କିନ୍ତୁ ଆମକୁ ଦୁଇଟି ରେସିଓ ହିଁ ଆବଶ୍ୟକ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ। ଯେମିତିକି ଲଙ୍ଗ୍ ଭିଡ଼ିଓ କରିବା ପାଇଁ 16.9 ରେସିଓ ଆବଶ୍ୟକ ଆଉ ସର୍ଟ ଭିଡ଼ିଓ ବନେଇବା ପାଇଁ 9.16ର ରେସିଓ ଆବଶ୍ୟକ। ତ ମୁଁ ଆଜି ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ବିଷୟରେ କହୁଛି, ତାର କେମିତି ଆମେ ଏଡ଼ିଟିଂ କରିବା। ତ ସେଥିପାଇଁ ମୁଁ ଏଠି 16.9ର ରେସିଓକୁ ଚୁଜ୍ କରିଛି। ଆକୁ ଏବେ ଆମେ କ୍ରିଏଟ୍ ଅପସନ୍କୁ ମାରି କ୍ଲିକ୍ କରିନେବା। କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ, ଆମର ବ୍ଲାଙ୍କ ପେଜ୍ ଗୋଟେ ଓପେନ୍ ହେଇଗଲା। ଦେନ୍ ଆମର ରାଇଟ୍ ସାଇଡ଼୍ରେ ଗୋଟେ ସାର୍କେଲ୍ ଦେଖିପାରୁଥିବେ, ସେଠୁ ଆମେ ଭିଡ଼ିଓକୁ ପୁରା ଏଡ଼ିଟିଂ କରିବା। ତ ପ୍ରଥମେ ଜାଣିନେବା ସାର୍କେଲ୍ ଭିତରେ ଯେଉଁ ଯେଉଁ ଅପସନ୍ ଅଛି, ତା ବିଷୟରେ କିଛିଟା ଆମେ ଜାଣିନେବା ପ୍ରଥମେ। ତ ଏଠି ଦେଖନ୍ତୁ, ମିଡ଼ିଆ, ଅଡ଼ିଓ, ରେକର୍ଡ଼ିଂ, ଲେୟର, ଚାରୋଟି ଅପସନ୍ ଦେଇଛି। ତ ପ୍ରଥମେ ଆମେ ମିଡ଼ିଆ ବିଷୟରେ ଜାଣିନେବା। ମିଡ଼ିଆ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ମିଡ଼ିଆକୁ କ୍ଲିକ୍ କରିବା ପରେ ଏଇସବୁ ପୋର୍ସନ୍ ଯାକ ଓପେନ୍ ହେଇଯିବ। ଯେଉଁ ଆମେ ଫଟୋ ଗ୍ୟାଲେରୀରେ ରଖିଥାନ୍ତି, ସେସବୁ ଏଠି ଶୋ କରିଥାଏ। ତା ସହିତ କାଇନ୍ ମାଷ୍ଟରର କିଛି ଫ୍ରି ଫଟୋ କିମ୍ବା ଭିଡ଼ିଓ ଥାଏ, ସେସବୁ ମଧ୍ୟ ଶୋ କରିଥାଏ। ଯେଉଁ ପ୍ରଥମ ଅପସନ୍ରେ ଏଠି ଦେଖିପାରୁଥିବେ ଇମେଜ୍ ଆସେଟ୍ସ। ତ ଏଇ ଭିତରେ ଆମେ ବହୁତ ସାରା ବ୍ଲାଙ୍କ ପେଜ୍ ପାଇଯିବା, କିଛିଟା ଇମେଜ୍ ବି ପାଇଯିବା, ଯେଉଁଟାକୁ ଆମେ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିପାରିବା, ତା ସହିତ ଇଣ୍ଟ୍ରୋ ପାଇଁ ବି ୟୁଜ୍ କରିପାରିବା, ତା ସହିତ ଏଣ୍ଡ ସ୍କ୍ରିନ୍ ପାଇଁ ମଧ୍ୟ ୟୁଜ୍ କରିବା। ତ ଏଠି ରହିଲା ଇମେଜ୍ ଏସେଟ୍ସ। ଦେନ୍ ରହିଲା କିଛିଟା ଆମର ଅଛି ଭିଡ଼ିଓ ଏସେଟ୍। ତ ଏଠି ଦେଖିପାରୁଥିବେ, ବହୁତ ସାରା ଭିଡ଼ିଓ ଏସେଟ୍ସ ମଧ୍ୟ ଅଛି, ଯେଉଁଟାକୁ ଆମେ ଚୁଜ୍ କରିବା ଦ୍ୱାରା ଏଠି ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓ ଏସେଟ୍କୁ ଚୁଜ୍ କରିଛି। ଆଉ ଏଠି ଦେଖନ୍ତୁ, ଏଇଟା ପ୍ଲେ କରିବା ପରେ ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି, ଯେଉଁଟାକୁ ଆମେ ଇଣ୍ଟ୍ରୋରେ ୟୁଜ୍ କରିପାରିବା, ଭିଡ଼ିଓ ଷ୍ଟାର୍ଟିଂରେ ବି ୟୁଜ୍ କରିପାରିବା, ଯେଉଁଟା ବହୁତ ହି ବଢ଼ିଆ ଲାଗିବ। ତ ଆକୁ ଆମେ ଏବେ ମୁଁ କ୍ୟାନସେଲ୍ କରିନେଉଛି। ଦେନ୍ ରହିଲା ଆମର ଏଠି ଦେଖିପାରୁଥିବେ, ମୋର ମୋବାଇଲରେ ଯେଉଁ ଯେଉଁ ସେକ୍ସନରେ ମୁଁ ଫଟୋ ରଖିଛି, ସେ ସବୁ ଏଠି ଶୋ କରିଥାଏ। ଆପଣ ଭିଡ଼ିଓରେ କିଛି କରିବା ପାଇଁ, ଏଡ଼ିଟିଂ କରିବା ପାଇଁ ଭିଡ଼ିଓକୁ ଆପଣଙ୍କ ମୋବାଇଲରେ ସୁଟ୍ କରିକି ରଖିଥିବେ, ତାକୁ ଆମେ ଏବେ ଏଡ଼ିଟିଂ କରିବା। ତ ମୁଁ ପ୍ରଥମେ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଉଛି। ତ ମୁଁ ଏଠି କ୍ୟାମେରାରୁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଲି। ତ ଏଠି ଦେଖିପାରୁଥିବେ, ମୋର କ୍ୟାମେରାର ଭିଡ଼ିଓ ତ ଏଠି ସିଲେକ୍ଟ ହେଇଗଲା। ଏବେ ଏଇ ଭିଡ଼ିଓକୁ ଆମେ ଏଡ଼ିଟିଂ କରିବା। ତ ଏଡ଼ିଟିଂ କରିବା ପାଇଁ ପ୍ରଥମେ ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ, କିଛି ଅଲଗା ଅପସନ୍ ଆସିଗଲା। ତ ଏଇ ସବୁ ଜିନିଷ ଦ୍ୱାରା ଆମେ ଭିଡ଼ିଓକୁ ଏଡ଼ିଟିଂ କରିବା। ତ ପ୍ରଥମ ପଏଣ୍ଟ ହେଉଛି ରିପ୍ଲେସ୍। ରିପ୍ଲେସ୍ର କାମ ହେଲା, ଆମେ ଯେଉଁ ଭିଡ଼ିଓଟା ସିଲେକ୍ଟ କରିଥିଲେ, ତାକୁ ଯଦି ଆମେ ଚେଞ୍ଜ କରି ଆଉ ଗୋଟେ ଭିଡ଼ିଓକୁ ତା ବଦଳରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପର୍ସନକୁ ଆମେ ଯଦି ରିପ୍ଲେସ୍କୁ କ୍ଲିକ୍ କରିବା, ତ ଦେଖିପାରୁଥିବେ ସେମ୍ ମେନ୍ ପେଜ୍ ଆମର ଯେଉଁଠୁ ଫଟୋକୁ ଭିଡ଼ିଓକୁ ଆମେ ସିଲେକ୍ଟ କରିଥାନ୍ତି, ସେଇ ପେଜ୍ ଓପେନ୍ ହେଇଗଲା। ଦେନ୍ ଆମେ ଯେଉଁ ଭିଡ଼ିଓଟା ଚୁଜ୍ କରିଥିଲେ, ତାର ଅଲ୍ଟରନେଟ୍ରେ ଯଦି ଆଉ କିଛି ଦେବାକୁ ଚାହୁଁଛନ୍ତି, ସେସବୁକୁ ଆମେ ଭିତରୁ ସିଲେକ୍ଟ କରିପାରିବା। ତ ମୁଁ ଏବେ କିଛି ରିପ୍ଲେସ୍ କରିବାକୁ ଚାହୁଁନି, ତ ମୁଁ ଏଠୁ ବେକ୍ କରିନେଉଛି।
ଦେନ୍ ରହିଲା ଟ୍ରିମ୍। ଯଦି ଆପଣଙ୍କର କିଛି ଅନ୍ନେସେସରି ପାର୍ଟ ଆସିଯାଇଥାଏ ଭିଡ଼ିଓ ଭିତରେ, ତାକୁ ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଟ୍ରିମ୍ର ମିନିଂ ହେଲା ଆମେ ତାକୁ କଟ୍ କରିବା। ତାକୁ ଅନ୍ନେସେସରି ପାର୍ଟକୁ ଯଦି କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ଅପସନ୍ କିମ୍ବା ସ୍ପ୍ଲିଟ୍ ଅପସନ୍କୁ ଚୁଜ୍ କରିପାରିବେ। ତ ଏଠି ମୁଁ ଦେଖନ୍ତୁ, ମୋର ଷ୍ଟାର୍ଟିଂରୁ କିଛିଟା ପାର୍ଟ ଅନ୍ନେସେସରି ଅଛି, ତ ମୁଁ ତାକୁ ଟ୍ରିମ୍ କରିବାକୁ ଚାହୁଁଛି। ଯେଉଁ ଆପଣ ରେଡ୍ ମାର୍କଟା ଦେଖିପାରୁଥିବେ, ସେଇଟା ହେଲା ଟ୍ରିମ୍ର ମାର୍କ। ସେଠୁ ଆମେ ଲେଫ୍ଟକୁ ଡିଲିଟ୍ କରିପାରିବା, ରାଇଟ୍କୁ ଡିଲିଟ୍ କରିପାରିବା। ତ ସେଇଟା ଆମର ମାର୍କ କରି ରଖିଥିବା ଆମେ, ସେଠୁ ଆମେ ତାକୁ ଚୁଜ୍ କରିବା କେଉଁ ପାର୍ଟଟା ଆମେ ଡିଲିଟ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଭିଡ଼ିଓକୁ କ୍ଲିକ୍ କରିନେଲି। ଦେନ୍ ଟ୍ରିମ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ, ଚାରୋଟି ଅପସନ୍ ଆସିଗଲା: trim left, trim right, split, split and insert freeze frame। ତ ଏଠି ଦେଖନ୍ତୁ, ମୁଁ ଯଦି ଚାହୁଁଛି ମୋର ଲେଫ୍ଟ ସାଇଡ଼୍ଟାକୁ ବ୍ୟାକ୍ କରି କଟ୍ କରିବା ପାଇଁ, ତାହେଲେ ମୁଁ ଏଠି ଟ୍ରିମ୍ ଲେଫ୍ଟ କରିନେଲି। ଦେନ୍ ବ୍ୟାକ୍ କରିକି ଆମେ ପଳେଇବା। ତ ମୁଁ ଏଟାକୁ ବ୍ୟାକ୍ କରିନେଲି। ଏଠି ସାଇଡ଼୍ରେ ଦେଖିପାରୁଥିବେ ଅଣ୍ଡୁ ଆଉ ରିଡୋ, ମାନେ ଆପଣ ଯଦି ଅଣ୍ଡୁ କରି ଚାହୁଁଛନ୍ତି, ଆପଣ ଯାହା ବି କିଛି କାମ କରିଥିବେ, ତାକୁ ବ୍ୟାକ୍ ହେଇକି ଆସିଯିବ। ତ ମୋର ପୁଣି ବ୍ୟାକ୍ ହେଇକି ଆସିଗଲା। ଦେନ୍ ମୁଁ ଚାହୁଁଛି ମୋ ଭିଡ଼ିଓର କିଛି ରାଇଟ୍ ସାଇଡ଼୍ରେ ରଙ୍ଗ ଅଛି, ତ ମୁଁ ରାଇଟ୍ ସାଇଡ଼୍କୁ କ୍ଲିକ୍ କରିବି। ତ ଏଠି କରିଲା ପରେ, ଏଠି କ୍ଲିକ୍ କରିବା ପରେ ଦେଖିବେ, ଟ୍ରିମ୍ ଉପରେ କ୍ଲିକ୍ କରିବେ, ଦେନ୍ ରାଇଟ୍ ସାଇଡ଼୍କୁ କ୍ଲିକ୍ କରିବେ, ତ ସେ ରାଇଟ୍ ସାଇଡ଼୍ ପାର୍ଟଟା ବି ଡିଲିଟ୍ ହେଇଯିବ। ଦେନ୍ ଅପସନ୍ ଆସିଲା ସ୍ପ୍ଲିଟ୍। ସ୍ପ୍ଲିଟ୍ର ମିନିଂ ହେଲା ଗୋଟେ ଭିଡ଼ିଓକୁ ଆମେ ଦୁଇ ପାର୍ଟରେ ଭାଗ କରିବା। ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଦୁଇ ଭାଗରେ ଆମର ଭିଡ଼ିଓଟା ଭାଗ ହେଇଗଲା ଆଉ ମଝିରେ ଗୋଟେ ପ୍ଲସ୍ ଚିହ୍ନ ଆସିଗଲା। ଏଇ ଜାଗାରେ ଆମେ କିଛି ଗୋଟେ ଇମେଜକୁ କିମ୍ବା ଗୋଟେ କିଛି ପୋର୍ସନକୁ ଆମେ ସେଥିରେ ଇନସର୍ଟ କରିପାରିବା। ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇ ନେଉଛି। ପ୍ଲସ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ, ଗୋଟେ ଏଫେକ୍ଟ ଦେବା ପାଇଁ ଆମକୁ ଆସିଗଲା, ଯେଉଁଠିକି ଆମେ କିଛି ଗୋଟେ ଏଫେକ୍ଟ ଦେଇପାରିବେ। ତ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓ ଆସିବା ଭିତରେ ଗୋଟେ ଏଫେକ୍ଟ ଆସିଥାଏ। ଯେମିତି ଏଠି ବହୁତ ସାରା କାଇନ୍ ମାଷ୍ଟରରେ ଫ୍ରିଲି ଦେଇଛି, ଆପଣ ଏଥିରୁ ସିଲେକ୍ଟ କରିପାରିବେ। ତ ମୁଁ ଗୋଟେ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି ଗୋଟେ ଏଫେକ୍ଟକୁ। ଏଠି ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ବାଲା ଏଫେକ୍ଟଟା ନେଉଛି। ତାକୁ କେମିତି ପ୍ଲେ ହେବ, ସେଇଟା ମୁଁ ପ୍ଲେ କରିକି ବି ଆପଣଙ୍କୁ ଦେଖେଇ ନେବି। ଏଠି ତ ଆମର ଏଫେକ୍ଟ ଚୁଜ୍ ହେଇଗଲା। ଦେନ୍ ଆମେ ବ୍ୟାକ୍ କରିନେବା, ଦେନ୍ ଭିଡ଼ିଓକୁ ପ୍ଲେ କରିବା। ସାଉଣ୍ଡକୁ ଆମେ ଟିକେ ଲୋ କରିନେବା। ତ ଏଠି ଦେଖନ୍ତୁ,
Sir, my name is
ଭିଡ଼ିଓଟା ପ୍ଲେ ହେଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଏଫେକ୍ଟ ଆସିଯାଉଛି। ଷ୍ଟାର୍ଟିଂ ଭିଡ଼ିଓଟା ଆସିଲା ପରେ ଯେତେବେଳେ ସେକେଣ୍ଡ ଭିଡ଼ିଓକୁ ଆମେ ଯାଉଛେ, ଦେନ୍ ଏଠି ଦେଖିପାରୁଥିବେ, ଗୋଟେ ଏଫେକ୍ଟ ଆସିଗଲା। ଏହିପରି ଭାବରେ ଆମେ ବହୁତ ସାରା ଏଫେକ୍ଟ ଏଠି ଆଡ଼୍ କରିପାରିବା। ଏଇ ଅପସନ୍କୁ ଆମେ ଚେଞ୍ଜ କରି ଯଦି ଅନ୍ୟ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖିପାରୁଥିବେ ରେଡ୍ କଲର୍ ଅଛି, ତାକୁ ବ୍ୟାକ୍ କରିନେବା। ଦେନ୍ ଆମେ ଏଠି ଅଲଗା କିଛିକୁ ବି ଆଡ଼୍ କରିବା। ଯଦି ଆପଣ ଚାହୁଁଛନ୍ତି ମୁଁ କିଛି ବି ଏଫେକ୍ଟ ୟୁଜ୍ କରିବିନି, ତାହେଲେ ଏଠି ମୁଁ ନନ୍ ଉପରେ ବି କ୍ଲିକ୍ କରିପାରିବି। ତ ଏଫେକ୍ଟ ବିଷୟରେ ଆପଣମାନେ ଜାଣିନେଲେ। ତାକୁ ବ୍ୟାକ୍ କରିକି ଆମେ ମେନ୍କୁ ପଳେଇ ଆସିବା। ତ ଏଇ ଦ୍ୱାରା ଦେଖିପାରୁଥିବେ, ଏଠି ମୁଁ ବ୍ୟାକ୍ କରିବା ପରେ ପୁରା ମୋର ମେନ୍ ଷ୍ଟାର୍ଟିଂ ଭିଡ଼ିଓକୁ ଆସିଗଲି। ଦେନ୍ ଆମେ ଦେଖିବା, ଏଠି ରହିଲା ଆମର ଚୁଜ୍ କରିବା ପରେ ଏଠି ରହିଲା ଆମର ମିକ୍ସଚର୍। ମିକ୍ସଚର୍ର ମିନିଂ ହେଲା ଯେଉଁଟାକି ଆମର ଭିଡ଼ିଓର ସାଉଣ୍ଡ ଥାଏ, ତାକୁ ବଢ଼େଇବା, କମେଇବା କି ଗୋଟେ ବାଲାନ୍ସ କରିକି ରଖିବା ପାଇଁ, ସାଉଣ୍ଡକୁ ଆମେ ଆଡ଼ଜଷ୍ଟ କରିବା ପାଇଁ। ତ ଏଠି ମିକ୍ସଚର୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋର ଭିଡ଼ିଓର ଯେଉଁ ସାଉଣ୍ଡ ଥିଲା, ଭିଡ଼ିଓର ସାଉଣ୍ଡ ଏବେ 100ରେ ଅଛି, ଯେଉଁଟାକି ନର୍ମାଲ୍ ସାଉଣ୍ଡ। ଯଦି ଆପଣଙ୍କ ଭିଡ଼ିଓର ସାଉଣ୍ଡ ଲେଭଲ୍ କମ୍ ଥାଏ, ତାହେଲେ ତାକୁ ଆମେ ହାଇ କରିକି 200ରେ ରଖିପାରିବା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭଲ୍ୟୁମ୍ ବହୁତ ହି ଅଧିକା ଅଛି, ତାକୁ ଲୋ କରିବାକୁ ପଡ଼ିବ, ତାକୁ ଆମେ ଗୋଟେ ଲେଭଲ୍ କରିକି ରଖିପାରିବା। ଯଦି ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓର ପୁରା ସାଉଣ୍ଡ ବନ୍ଦ କରି ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେବି, ତାକୁ ଆମେ ପୁରାପୁରି ମ୍ୟୁଟ୍ କରିନେବା, ଜିରୋରେ ରଖିନେବା। ଦେନ୍ ଆସିଯିବା ଆମେ ରାଇଟ୍ ସାଇଡ଼୍କୁ। ଦେଖନ୍ତୁ, ଅଟୋ ଭଲ୍ୟୁମ୍। ଅଟୋ ଭଲ୍ୟୁମ୍ରେ ରଖିବା ଦ୍ୱାରା ଏଠି ଦେଖିପାରୁଥିବେ left side, right side and pitch। ମତଲବ ଏଇଟା ହେଲା ରାଇଟ୍ ଲେଫ୍ଟ ସାଇଡ଼୍, ମାନେ ଆମର ଲେଫ୍ଟ ସାଇଡ଼୍କୁ 100% ଶୁଭିବ କାନର, ରାଇଟ୍ ସାଇଡ଼୍ରେ 100% ଅଛି, ମାନେ ରାଇଟ୍ ସାଇଡ଼୍ରେ 100% ଶୁଭିବ। ଯଦି ଆମେ ଭିଡ଼ିଓକୁ ଆମେ ଭଲ୍ୟୁମ୍କୁ ଆମେ ପୁରା ଲେଫ୍ଟ ସାଇଡ଼୍କୁ 100% କରିନେବା, ଯେତେବେଳେ ଆମେ ଇୟରଫୋନ୍ଟା ଲଗେଇଥିବା, ତ ଲେଫ୍ଟ ସାଇଡ଼୍ରେ ହିଁ ଶୁଭିବ, ରାଇଟ୍ ସାଇଡ଼୍ରେ ଟୋଟାଲି ଜିରୋ ଶୁଭିବ। ତ ସେଥିପାଇଁ ସବୁବେଳେ ଆମେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍କୁ 100 100%କୁ କରିକି ରଖିବା। ଦେନ୍ ଆମେ ଆସିଯିବା ସ୍ପିଡ଼। ସ୍ପିଡ଼ରେ ରହିଲା ଆମର, ସ୍ପିଡ଼କୁ ଆମେ ଯେତେବେଳେ ଚୁଜ୍ କରିବା, ଭିଡ଼ିଓରେ ଆମେ ସ୍ପିଡ଼ ଭର୍ସନରେ ରଖିବାକୁ ଚାହୁଁଛନ୍ତି କି ସ୍ଲୋ ଭର୍ସନରେ ରଖିବାକୁ ଚାହୁଁଛନ୍ତି, ସେସବୁ ବିଷୟରେ ଏଠି ଦେଇଥାଏ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଏମିତି ଆମର ସ୍ପିଡ଼କୁ ଆଗ ପଛ କରିବା ପାଇଁ 10, ସ୍ପିଡ଼ ବଢ଼ାଇବା ପାଇଁ 8ରୁ 9 ପାଇଁ ଅଛି ଆଉ ସ୍ପିଡ଼କୁ କମାଇବା ପାଇଁ 0.25 ଯାଏଁ ଅଛି। ତ ଆପଣ ଯଦି ଭିଡ଼ିଓକୁ 1ରେ ରଖନ୍ତି, ଭିଡ଼ିଓଟି ନର୍ମାଲି ଚାଲିବ। 0.1କୁ ରଖିଲେ ଭିଡ଼ିଓଟା ଦେଖିପାରୁଥିବେ ବହୁତ ହି ସ୍ଲୋ ମୋସନରେ ହିଁ ଚାଲିବ। ଦେନ୍ ଯଦି ଆମେ ଭିଡ଼ିଓର ସ୍ପିଡ଼କୁ ଯଦି ଆମେ 2.5 ରଖିଲେ ଏଠି, ତାହେଲେ ଭିଡ଼ିଓର ଦେଖିପାରୁଥିବେ ବହୁତ ମାନେ ସ୍ପିଡ଼ ଭର୍ସନ୍ ହେଇଯିବେ, ଯେଉଁଟାକି ଆମେ ଏଠି ଆମର ଟିକେ ଧପ୍ ଧପ୍ ହୁଏ। ଆପଣ ଯେତେବେଳେ ନର୍ମାଲି ପ୍ଲେନ୍ ଭିଡ଼ିଓଟା ଯେତେବେଳେ ଚାଲେ ନା ୟୁଟ୍ୟୁବରେ, ସିଏ ବହୁତ ହି ଫାଷ୍ଟ ଫରୱାର୍ଡ଼ ହିଁ ଚାଲେ। ତ ଆମେ ଏବେ କିଛି ରଖିବାନି, ନର୍ମାଲି ୱାନ୍ ପୋଜିସନ୍ରେ ହିଁ ରଖିବା, ଯେଉଁଟାକି ଆମର ନର୍ମାଲ ଭିଡ଼ିଓ ଚାଲିବ। ଦେନ୍ ଆମେ ଆସିଗଲେ ରିଭର୍ସ ଅପସନ୍କୁ। ରିଭର୍ସର ମିନିଂ ହେଲା ଯେତେ ପଛରୁ ଆଗକୁ ପ୍ଲେ ହେବା। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଟିଭିରେ ବହୁତ ସାରା ଜାଗାରେ ଦେଖିଥିବେ, ବ୍ୟାକ୍ ବ୍ୟାକ୍ ଚାଲିଥାଏ ଗୋଟେ ଭିଡ଼ିଓଟା। ତ ସେଇ ପର୍ସନକୁ ଆମେ ଆଣିବା ପାଇଁ ରିଭର୍ସକୁ ୟୁଜ୍ କରିବା। ଦେନ୍ ଆସିଲା ପାନ୍ ଆଣ୍ଡ ଜୁମ୍। ପାନ୍ ଆଣ୍ଡ ଜୁମ୍ର ମିନିଂ ହେଲା, ଆପଣମାନେ ଦେଖିଥିବେ କିଛିଟା ଭିଡ଼ିଓ ଷ୍ଟାର୍ଟିଂ ସମୟରେ, ଫାଷ୍ଟ ଷ୍ଟାର୍ଟିଂ ସମୟଟା ଗୋଟେ ରହିଥାଏ, ଜୁମ୍ରୁ ସ୍ଲୋ ବ୍ୟାକ୍କୁ ଆସିଥାଏ। ତ ଆମେ ଏଠି ଫାଷ୍ଟ ପର୍ସନଟାକୁ ମୁଁ ଏଠି ପାନ୍ ଆଣ୍ଡ ଜୁମ୍ କରିକି ଦେଖେଇ ନେଉଛି। ତ ଏଠି ଦେଖିପାରୁଥିବେ, ମୋର ଫାଷ୍ଟ ପର୍ସନଟାକୁ ମୁଁ ଚୁଜ୍ କଲି, ଯେଉଁଟାକି ମୁଁ ଜୁମ୍ କରିବାକୁ ଚାହୁଁଛି। ତ ଏଠି ମୁଁ ଯେଉଁ ପର୍ସନଟାକୁ ଜୁମ୍ କରିବାକୁ ଚାହୁଁଛି, ତାକୁ ପୁରା ଜୁମ୍ କରିନେଲି। ତ ଏଠି ମୁଁ ଭିଡ଼ିଓଟା ପ୍ଲେ କରିକି ଆପଣଙ୍କୁ ଦେଖେଇ ନେଉଛି, କେମିତି ଆପଣ ବୁଝିଯିବେ। ତ ଏଠି ଦେଖନ୍ତୁ, ଭିଡ଼ିଓଟାକୁ ମୁଁ ଫାଷ୍ଟରୁ ଜୁମ୍ କରି ନେଇଥିଲି, ଦେନ୍ ଭିଡ଼ିଓଟା ମୋର ପଛକୁ ଅଟୋମେଟିକ୍ ପଳେଇଲା। ଗୋଟେ ଭିଡ଼ିଓକୁ ଆମେ ସିକ୍ୱେନ୍ସଲି ନେବା ପାଇଁ ଯେଉଁ ଚାହୁଁଛନ୍ତି, ଜୁମ୍ରୁ ସ୍ଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଠି ପାନ୍ ଆଣ୍ଡ ଜୁମ୍କୁ ଚୁଜ୍ କରିପାରିବା। ତେବେ ଆମେ ବେକ୍ କରିନେବା, ମେନ୍କୁ ଆମର ଆସିଯିବା। ତ ଏଠି ଦେଖନ୍ତୁ, ମେନ୍ ପେଜ୍କୁ ମୁଁ ଆସିଗଲି। ଦେନ୍ ଅପସନ୍ ରହିଲା ଆମର rotate and mirroring. Rotate and ମିରରିଂର କାମ ହେଲା ଆମର ଯେଉଁ ଭିଡ଼ିଓ କିମ୍ବା ଫଟୋ ଲାଗିଥାଏ, ତାକୁ ରୋଟେଟ୍ କରିବା ପାଇଁ, left to right, right to left କରିବା ପାଇଁ। ମିରରିଂର କାମ ହେଲା ଆମର ଫେସ୍କୁ ଲେଫ୍ଟ କିମ୍ବା ରାଇଟ୍, ଲେଫ୍ଟ ସାଇଡ଼୍ ଥିଲେ ରାଇଟ୍ ସାଇଡ଼୍କୁ ଆସିଯିବ, ରାଇଟ୍ ସାଇଡ଼୍ ଥିଲେ ଲେଫ୍ଟ ସାଇଡ଼୍କୁ ଆସିଯିବ। ତ ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ମିରରିଂରେ ଦେଖିପାରୁଥିବେ, ଫେସ୍ର ପୋଜିସନ୍ ଚେଞ୍ଜ ହେଇଗଲା। ଦେନ୍ ଆମେ ତାକୁ ବ୍ୟାକ୍ କରିବା, ତ ଅଲ୍ଟରନେଟ୍ ହେଇଗଲା। ମିରରରେ ଯେମିତି ଆମେ ତାକୁ ବୁଲେଇ ପାରିବା, ତ ସେହିପରି ଭାବରେ ଇଏ left side, right side. First option left ସାଇଡ଼୍ଟା ରହିଲା ଆମର ସାଇଡ଼୍ ଚେଞ୍ଜ କରିବା ପାଇଁ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ମିରରିଂଟା ଅଛି, ସେଇଟା ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ। ତ ମୁଁ ନର୍ମାଲ୍ ପୋଜିସନ୍ରେ ରଖି ନେଉଛି। ଦେନ୍ ଆମର ରହିଲା ରୋଟେଟ୍। ରୋଟେଟ୍ରେ ରହିଲା ଆମେ ଭିଡ଼ିଓକୁ ରୋଟେଟ୍ କରିପାରିବା। ତ ନର୍ମାଲି ଆପଣମାନେ ଜାଣିଥିବେ, ରୋଟେଟ୍ କରିବା ପାଇଁ ରୋଟେଟ୍ ଅପସନ୍କୁ ଆମେ ୟୁଜ୍ କରିଥାନ୍ତି। ତ ଆମେ ରୋଟେଟ୍ ଆଉ ମିରରିଂର ପୋଜିସନ୍ ହେଇଗଲା। ଦେନ୍ ରହିଲା ଫିଲ୍ଟର। ଫିଲ୍ଟର ଏଠି ଦେଖିପାରୁଥିବେ, ଭିଡ଼ିଓର ଆମର ଲାଇଟିଂ ଟିକେ କମ୍ ଅଛି। ତ ଆପଣ ସେଠି ଚାହିଁଲେ ଫିଲ୍ଟର ୟୁଜ୍ କରିପାରିବେ। ଫିଲ୍ଟରରେ ବି ବହୁତ ସାରା ଅପସନ୍ ଅଛି। ତ ଏଠି ଦେଖନ୍ତୁ, ଆପଣମାନେ ବହୁତ ସାରା ଅପସନ୍ ଦେଖିପାରୁଥିବେ। ଯେଉଁ ଅପସନ୍ଟା ଆପଣଙ୍କୁ ପସନ୍ଦ, ଆପଣ ସେଠି ଆଡ଼୍ କରିପାରିବେ। ଏଠି ଦେଖିପାରୁଥିବେ, କେତେ ସାରା ଲାଇଟିଂ ହେଇଯାଇଛି, ଏଠି ଟିକେ ଚେଞ୍ଜ ହେଇଛି। ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡଟା, ଯେଉଁ ଫିଲ୍ଟରଟା ଆବଶ୍ୟକ, ତାକୁ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି କିଛି ଫିଲ୍ଟର ଆବଶ୍ୟକ ନାହିଁ, ତାହେଲେ ତାକୁ ନନ୍ କରିକି ରଖିପାରିବେ, ଯାହାଫଳରେ କି ଭିଡ଼ିଓଟି ଆମର ନର୍ମାଲ ହିଁ ରହିବ। ଦେନ୍ ଆସିଲା ଆମର ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ ଏଠି ଦେଖିପାରୁଥିବେ, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ଏମିତି ବହୁତ ସାରା ଅପସନ୍ ଅଛି, ଯେଉଁଟାକି ଆମେ ଭିଡ଼ିଓର ଲାଇଟିଂ କାପାସିଟିକୁ କଣ୍ଟ୍ରୋଲ କରିପାରିବା ଯାହାଦ୍ୱାରା। ତ ବ୍ରାଇଟନେସ୍ ବଢ଼ାଇବା ପାଇଁ ଏଠି ଆକୁ ଆମେ ୟୁଜ୍ କରିପାରିବା। ଭିଡ଼ିଓର ବ୍ରାଇଟନେସ୍ ବଢ଼ାଇ ପାରିବା, କଣ୍ଟ୍ରାଷ୍ଟ କରିପାରିବା, ଏଠି ଆମର ଭାଇବ୍ରାନ୍ସ କରିପାରିବା। ଏମିତି ବହୁତ ସାରା ଅପସନ୍ ଅଛି। ଆପଣ ଆପଣଙ୍କ ଭିଡ଼ିଓକୁ କ୍ୱାଲିଟିକୁ ଦେଖିକି ତାକୁ ଆଡ଼ଜଷ୍ଟ କରିପାରିବେ। ଦେନ୍ ଆସିଗଲା ଆମର କ୍ଲିପ୍ ଗ୍ରାଫିକ୍। କ୍ଲିପ୍ ଗ୍ରାଫିକ୍ରେ ଆମେ ଚାହିଁଲେ ଗୋଟେ ଭିଡ଼ିଓରେ କିଛି ଗୋଟେ ଏଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଷ୍ଟାର୍ଟିଂ ଆପଣ ଚାହୁଁଛନ୍ତି, ମୁଁ ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓଟା ଇଣ୍ଟ୍ରୋ କରେ ନା, ସେଇ ସମୟରେ ଗୋଟେ ମୁଁ ଏଫେକ୍ଟ ଆଡ଼୍ କରିବାକୁ ଚାହୁଁଛି। ତ ଏଠି ମୁଁ ଫାଷ୍ଟ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପାର୍ଟ କରିନେଲି, ଯେଉଁ ପାର୍ଟରେ ମୁଁ ଏଫେକ୍ଟଟା ଆଡ଼୍ କରିବି। ତ ତାକୁ ମୁଁ ଏଠି ଚୁଜ୍ କରିବା ପରେ ଆମେ ଚାଲିଯିବା ଆମର କ୍ଲିପ୍ ଗ୍ରାଫିକ୍ସକୁ। କ୍ଲିପ୍ ଗ୍ରାଫିକ୍ସରେ ଦେଖିପାରୁଥିବେ, ଏଇସବୁ ଅପସନ୍ ଆପଣଙ୍କ ପୂର୍ବରୁ ଦେଇନଥାଏ, ଯେଉଁଟାକୁ ଆମକୁ କାଇନ୍ ମାଷ୍ଟରରୁ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ। କ୍ଲିପ୍ ଗ୍ରାଫିକ୍ସ ପାଇଁ ଆମେ ଏଠି ଦେଖିପାରୁଥିବେ, ଆମେ ଗୋଟେ ଯେଉଁ ପାର୍ଟକୁ ସିଲେକ୍ଟ କରିଥିଲେ, ସେଠି ଆମେ କ୍ଲିପ୍ ଗ୍ରାଫିକ୍ସ ଆଡ଼୍ କରିପାରିବା। ଆପଣ ଏ ଭିତରୁ ଯେଉଁ ବି ଗୋଟେ ଅପସନ୍କୁ ଚୁଜ୍ କରିବେ ଆଉ କ୍ଲିପ୍ ଗ୍ରାଫିକ୍ସ ଜାଗାରେ ତାକୁ ଆଡ଼୍ କରିପାରିବେ। ତ ମୁଁ ଏଠି ଗୋଟେ ଅପସନ୍କୁ ନେଉଛି। ତ ଏଠି ଦେଖିପାରୁଥିବେ, ମୋର କ୍ଲିପ୍ ଗ୍ରାଫିକ୍ ଏଠି ଆଡ଼୍ ହେଇଗଲା। ତ ଭିଡ଼ିଓଟା ମୁଁ ଯେତେବେଳେ ଷ୍ଟାର୍ଟ କରିବି, ତ ଏଠି ଦେଖିପାରୁଥିବେ, ଗୋଟେ ଫ୍ରେମ୍ ଭିତରେ ସେ ଆସିଗଲା, ଦେନ୍ ନର୍ମାଲ ପୋଜିସନକୁ ଆସିଗଲା। ଏହିପରି ଭାବରେ ଆମେ ଏଠି କ୍ଲିପ୍ ଗ୍ରାଫକୁ ବି ଆଡ଼୍ କରିପାରିବା। ଆପଣ ଯଦି କ୍ଲିପ୍ ଗ୍ରାଫିକ୍ ଆବଶ୍ୟକ ନାହିଁ, ତାହେଲେ ତାକୁ ନନ୍ ବି କରିପାରିବେ। ତ ସେ ନର୍ମାଲ ପୋଜିସନକୁ ଆସିଯିବ। ଦେନ୍ ଆମର ଆସିଗଲା ଭାଇଗ୍ନେଟ୍, ମତଲବ ଆମର ଯେଉଁ ଭିଡ଼ିଓର ସାଇଡ଼୍ ଯାକ ସେ ଟିକେ ଟିକେ ଡାର୍କନେସ୍ ହେଇଯାଏ। ତାକୁ ଯେତେବେଳେ ଆମେ ଅନ୍ କରିନେବା, ସେ ଟିକେ ଡାର୍କନେସ୍ କରିନେବ। ଯେତେବେଳେ ଆମେ ତାକୁ ଅଫ୍ କରିନେବା, ଭିଡ଼ିଓଟି ଆମର ନର୍ମାଲ ହେଇଯିବ, ଯେଉଁଟାକି ଆମକୁ ନର୍ମାଲି ବ୍ଲଗିଂ ବଗେରାରେ ଆବଶ୍ୟକ ନାହିଁ। ଦେନ୍ ଆସିଗଲା ଆମର ଭଲ୍ୟୁମ୍ ଏନଭଲପ୍। ଭଲ୍ୟୁମ୍ ଏନଭଲପ୍ର କାମ ହେଲା ଯେଉଁଥିରେ କି ଆମର ଭିଡ଼ିଓରେ ଆମେ କେଉଁ ଜାଗାରେ ଚାହୁଁଛନ୍ତି ଭଲ୍ୟୁମ୍କୁ ଟିକେ ହାଇ କରିବା ପାଇଁ, ଆଉ ଯଦି କିଛି ଚାହୁଁଛନ୍ତି କିଛି ଜାଗାରେ ଟିକେ ଲୋ କରିବା ପାଇଁ। ତ ଆମେ ଏଠି ଯେଉଁ ଗ୍ରାଫଟା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ରେଡ୍ ଗାରଟା, ସେଇଟା ଆମେ ଭଲ୍ୟୁମ୍କୁ ହାଇ ଲୋ କରିବା ପାଇଁ। ତ ଆମେ ଯଦି ଏବେ ଏଠି ପୋଜିସନକୁ ହାଇ କରିଦେଲେ, ତାହେଲେ ଏଇ ଜାଗାରେ ଆମର ଭଲ୍ୟୁମ୍ଟା ହାଇ ହେଇଯିବ। ତ ଏଠି ଆମେ ଚାହୁଁଛନ୍ତି ଭଲ୍ୟୁମ୍ଟାକୁ ଟିକେ ଲୋ କରିବା ପାଇଁ, ତ ଏଠି ଦେଖିପାରୁଥିବେ ଲୋ ହେଇଯାଏ। ଏହିପରି ଭାବରେ ଆମେ ଭିଡ଼ିଓର ସାଉଣ୍ଡକୁ ହାଇ କିମ୍ବା ଲୋ କରିପାରିବା। ତ ଇଏ ରହିଲା। ନେକ୍ସଟ ହେଉଛି ଆମର ୟୁକ୍ୟୁ। ୟୁକ୍ୟୁରେ ଆମେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଦେଇଛି। ତ ଏଠି ଆମେ ସାଉଣ୍ଡ ଭଲ୍ୟୁମ୍ର ସାଉଣ୍ଡ କେମିତି କରିପାରିବା, ଆମେ ଯେଉଁ ସାଉଣ୍ଡଟା କହୁଛେ ତାକୁ ଏମ୍ ରେଡ଼ିଓ, ରେଡ଼ିଓରେ ଯେମିତି କୁହନ୍ତି ସେଇ ଟାଇପ୍ର ଭଲ୍ୟୁମ୍ ଆଣିପାରିବା, ବୁଷ୍ଟର ଟାଇପ୍ର ସାଉଣ୍ଡ ଆଣିପାରିବା। ତ ଏମିତି ବହୁତ ସାରା ଅପସନ୍ ଅଛି, ଯେଉଁଟା ଆପଣ ସିଲେକ୍ଟ, ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ତାକୁ ସିଲେକ୍ଟ କରିପାରିବେ। ଦେନ୍ ଆସିଗଲା ରିଭର୍ବ। ରିଭର୍ବରେ ଦେଖିପାରୁଥିବେ ଏଠି ବାଥରୁମ୍, କେଭ୍, ଆରିନା, ଚର୍ଚ୍ଚ, ଏମିତି ବହୁତ ସାରା ଅପସନ୍ ଅଛି, ଯେଉଁଟାକି ଆପଣ ସେମ୍ ସେ ଆପଣ ଯଦି ଚାହୁଁଛନ୍ତି କେଭ୍, ଆପଣଙ୍କ ସାଉଣ୍ଡଟା ଗୋଟେ କେଭ୍ ଭିତରୁ ଆସିବା ପରି ଶୁଭୁ, ତ ଆପଣ କେଭ୍ ଅପସନ୍କୁ ଚୁଜ୍ କରିପାରିବେ। ସେମ୍ ପୋଜିସନ୍ ଯେମିତି ଆମର ଇକ୍ୟୁରେ ଥିଲା, ସେମ୍ ଏଇଥିରେ ବି ରିଭର୍ବ ବି ସେମ୍ କାମ ତାର। ଦେନ୍ ଆସିଲା ଭଏସ୍ ଚେଞ୍ଜର। ତ ଭଏସ୍ ଚେଞ୍ଜରରେ ଜାଣିଥିବେ, ଭଏସ୍ ଚେଞ୍ଜରରେ ଯଦି ଆପଣମାନେ ଶୁଣିଥିବେ ଟିକେ ମଜାଳିଆ କିଛି କମେଡ଼ି, କିଛି ଟୁ ଭଏସ୍, ଏଲିୟନ୍ ଭଏସ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଠି ଭଲ୍ୟୁମ୍କୁ ଟିକେ ମୁଁ ସାଉଣ୍ଡ ବଢ଼େଇ ନିଏ। ଦେନ୍ ଏଠି ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇ ନେଉଛି। ତ ଏଠି ଦେଖିପାରୁଥିବେ ଭଏସ୍ ଚେଞ୍ଜର। ତ ମୁଁ ଏଠି ପ୍ଲେ କରି ନେଉଛି, ତ କେମିତି ଶୁଣାଯାଉଛି ଆପଣ ଶୁଣିପାରିବେ। ଏଠି ଆମକୁ ଡବଲ୍ ସାଉଣ୍ଡ ଆସିଯିବ, ଟୁ ଫେଡେଡ଼ ସାଉଣ୍ଡ, ମାନେ ଡବଲ୍ ସାଉଣ୍ଡ, ଦୁଇ ଜଣଙ୍କ ସାଉଣ୍ଡ ଶୁଣାଯିବ। ଦେନ୍ ଆସିଲା ଆମର ଅଛି, ଦେନ୍ ଅଛି ଆମର ଭଏସ୍ ଚେଞ୍ଜରରେ ଅଛି, ଏଠି ଶୁଣିପାରୁଥିବେ ଗୋଟେ ଫନି ବାଲା ଅଛି। ତ ଏଠି ଦେଖିପାରୁଥିବେ ଗୋଟେ ଫନି ପୋଜିସନରୁ ସାଉଣ୍ଡ ଆସେ। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭିଡ଼ିଓରେ ଫନି ଆଣିବା ପାଇଁ, ତ ଏଇସବୁ ସାଉଣ୍ଡକୁ ଆପଣ ୟୁଜ୍ କରିପାରିବେ, ନଚେତ୍ ଆକୁ ଜିରୋରେ ହିଁ ରଖିପାରିବେ। ନର୍ମାଲ୍ ସାଉଣ୍ଡ, ଆପଣ ଯେଉଁ ନର୍ମାଲ୍ ସାଉଣ୍ଡକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ ନର୍ମାଲ୍ ସାଉଣ୍ଡରେ ହିଁ ରଖିପାରିବେ। ଆପଣ ଏଠି କିଡ୍ ଉପରେ କ୍ଲିକ୍ କଲେ କିଡ୍ର ଗୋଟେ କିଡ୍, ଛୋଟ ଛୁଆ ପରି ସାଉଣ୍ଡ ଆସିବ। ତ ମୁଁ ଏଠି ନର୍ମାଲ୍ ହିଁ ରଖିବାକୁ ଚାହୁଁଛି, ତ ନର୍ମାଲ୍। ତ ଦେଖିପାରୁଥିବେ ନର୍ମାଲ୍ ସାଉଣ୍ଡରେ ସିଏ ପ୍ଲେ ହେଇଗଲା। ଦେନ୍ ଆମର ନେକ୍ସଟ ଅପସନ୍ ହେଉଛି ଏକ୍ସଟ୍ରାକ୍ଟ ଭିଡ଼ିଓ। ଏକ୍ସଟ୍ରାକ୍ଟ ଭିଡ଼ିଓ ମତଲବ ହେଉଛି ଆପଣ ଯେଉଁ ସାଉଣ୍ଡଟା ବ୍ୟାକଗ୍ରାଉଣ୍ଡରେ ଥାଏ କିମ୍ବା ଆପଣଙ୍କ ଭିଡ଼ିଓରେ ଥାଏ, ତାକୁ ଆଉ ଟିକେ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ଏକ୍ସଟ୍ରାକ୍ଟ ଭିଡ଼ିଓକୁ ଅଡ଼ିଓକୁ କ୍ଲିକ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ପୂର୍ବରୁ ଭଏସ୍ଟା ବନ୍ଦ ହେଇଯିବ ଆଉ ଯେଉଁ ଭଲ୍ୟୁମ୍ଟା ଆପଣ ସେଠି ଆଡ଼୍ କରିଥିବେ ସେଇଟାର ହାଇ ହେଇଯିବ। ତ ଆପଣ ଏକ୍ସଟ୍ରା ଭଲ୍ୟୁମ୍ ପାଇଁ ଆକୁ ୟୁଜ୍ କରିପାରିବେ। ଦେନ୍ ରହିଲା ଟ୍ରାନ୍ସକୋଡ଼। ଆପଣଙ୍କ ଭିଡ଼ିଓର କ୍ୟାପାସିଟି କେତେ ରହିବା ଆବଶ୍ୟକ, ସେସବୁ ଏଠି ଶୋ କରେ। ତ ଏଠି ଦେଖିପାରୁଥିବେ HD 70720p, ଇଏ ହେଲା ଫ୍ରେମ୍ ରେଟ୍ ହେଲା 30। ତ ଏଇ ପୋଜିସନ୍ରେ ଆପଣମାନେ ରଖିବେ। HD 540 25 PL 480p 24 cinema। ତ ଏଇ ପୋଜିସନ୍ରେ ସବୁବେଳେ ଆପଣ ଭିଡ଼ିଓକୁ ରଖିକି ଏଡ଼ିଟିଂ କରିବେ। ତ ମିଡ଼ିଆର ପୁରା ଡିଟେଲ୍ସ ତ ମୁଁ ଆପଣମାନଙ୍କୁ କହିନେଲି, ଆପଣମାନେ ସେଇଠି ସବୁ ବିଷୟରେ ଜାଣିନେଲେ। ଏବେ ଆମେ ଦେଖିବା ଅଡ଼ିଓ। ଅଡ଼ିଓରେ ଆପଣମାନେ ଜାଣିଥିବେ, ଆମେ ଗୋଟେ ଭିଡ଼ିଓ ପ୍ଲେ କରିବା ସମୟରେ ତାର ତଳେ ଗୋଟେ ମ୍ୟୁଜିକ୍ ଦେଇଥାନ୍ତି, କିମ୍ବା ଗୋଟେ ଯଦି ଆପଣ ମ୍ୟୁଜିକ୍ ବାଲା ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ତାହେଲେ ଆକୁ ସିଲେକ୍ଟ କରିବେ। ତ ଅଡ଼ିଓ ଉପରେ କେତେବେଳେ ଆମେ କ୍ଲିକ୍ କରିବା, ତ ଏଠି ସାଉଣ୍ଡ ଦେଖିପାରୁଥିବେ ମ୍ୟୁଜିକ୍, ଯେଉଁଟାକି କାଇନ୍ ମାଷ୍ଟରର ଅଲରେଡ଼ି ଥାଏ, ତାକୁ ଆମେ ଡାଉନଲୋଡ଼୍ କରିକି ଭିଡ଼ିଓରେ କିମ୍ବା ଆପଣଙ୍କ ଅଡ଼ିଓରେ ୟୁଜ୍ କରିପାରିବେ। ଦେନ୍ ଆସିଲା FX, ଯେଉଁଟାକି ଆମର ସାଉଣ୍ଡ ଏଫେକ୍ଟ, ଯେଉଁଟାକି କାଇନ୍ ମାଷ୍ଟରରୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେନ୍ ଆସିଲା ରେକର୍ଡ଼େଡ଼ ଭଏସ୍। ଯେଉଁ ଭଏସ୍ଟା ଆପଣ ରେକର୍ଡ଼େଡ଼ କରିକି ରଖିଥିବେ କାଇନ୍ ମାଷ୍ଟରରେ, ସେଇଟା ଏଇଠୁ ଆପଣ ପାଇଯିବେ। ଦେନ୍ ଆସିଲା ସଙ୍ଗ୍, ଯେଉଁଟାକି ଆମର ମୋବାଇଲର ଅଲରେଡ଼ି ସଙ୍ଗ୍ ଫିକ୍ସ ହେଇକି ଥାଏ। ମୋବାଇଲର ଯେଉଁ ସଙ୍ଗ୍ ଥାଏ, ସେସବୁ ଆମେ ଏଠି ୟୁଜ୍ କରିବା। ଆଲବମ୍। ଆଲବମ୍ ମିନିଂ ହେଉଛି ଯେଉଁ ଭିଡ଼ିଓଟା ଆମର ମୋବାଇଲରେ ଥାଏ, ଆମେ କିଛି ପାର୍ଟ ପାର୍ଟ କରିକି ରଖିଥାନ୍ତି, ସେମ୍ ସେଇ ମୋବାଇଲର ଭିଡ଼ିଓ ହିଁ ଏଠି ଶୋ କରିଥାଏ। ଦେନ୍ ଆସିଲା ଆର୍ଟିଷ୍ଟ। ଆପଣଙ୍କ ମୋବାଇଲର ଯେଉଁ ଗୀତ ଥାଏ ଷ୍ଟୋର୍ ହୋଇକି, ତାକୁ ଆର୍ଟିଷ୍ଟ ନାଁ ଅନୁସାରେ ସେଭ୍ କରିକି ରଖିଥାଏ। ଦେନ୍ ଆସିଲା ଫୋଲ୍ଡର। ଫୋଲ୍ଡର ମଧ୍ୟ ସେମ୍ ସେଇ ମ୍ୟୁଜିକ୍ ଆଉ ମୋବାଇଲ ଆଉ କାଇନ୍ ମାଷ୍ଟର ସବୁ ଭଏସ୍କୁ, ରେକର୍ଡ଼ିଂକୁ ସିଏ ଅଲଗା ଅଲଗା ପାର୍ଟ କରିକି ରଖିଥାଏ। ତ ଏଠି ରହିଲା ଅଡ଼ିଓ ବିଷୟରେ ହେଇଗଲା। ଦେନ୍ ଆମେ ଯିବା ରେକର୍ଡ଼ିଂ। ରେକର୍ଡ଼ିଂ ମିନିଂ ହେଉଛି ଆପଣ ଗୋଟେ ଭିଡ଼ିଓ ଯଦି ବନାଉଛନ୍ତି, ତା'ର ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆପଣ ମ୍ୟୁଟ୍ କରିଦେଇଛନ୍ତି, ତ ସେଠି ଆପଣ ଚାହୁଁଛନ୍ତି ମୁଁ ଗୋଟେ ମୋର ନିଜର ଭଏସ୍ ରେକର୍ଡ଼ିଂ ସେଣ୍ଡ କରିବି, ସେୟାର କରିବି। ସେଠି ମୁଁ ନିଜ ମୋର ପରେ ମୁଁ ଗୋଟେ ଭିଡ଼ିଓ ବନେଇ ନେଇଛି, ତା ଉପରେ ସାଉଣ୍ଡଟା ମୁଁ ପରେ ଦେବି, ଭଏସ୍ ଓଭର୍ ଯେଉଁଟା ଆମେ କହୁ। ତ ଏଠି ଦେଖିପାରୁଥିବେ, ରେକର୍ଡ଼ିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଷ୍ଟାର୍ଟ। ଯେତେବେଳେ ଆମେ ଆକୁ ଷ୍ଟାର୍ଟ କରିନେବା, ତ ଏଠୁ ସିଏ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ଏଠି ମୁଁ ରେକର୍ଡ଼ିଂକୁ ଷ୍ଟାର୍ଟ କରିନେଲି। ଏଠି ଦେଖିପାରୁଥିବେ, ଗୋଟେ ରେଡ଼୍ କଲର୍ ଲାଇନ୍ ଆସୁଛି। ଯେତେବେଳେ ମୁଁ ଆକୁ ଷ୍ଟପ୍ କରିନେବି, ଇଏ ଷ୍ଟପ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ତଳେ ଗୋଟେ ପର୍ପଲ୍ କଲର୍ରେ ଗୋଟେ ଲାଇନ୍ ଆପଣଙ୍କୁ ଶୋ କରୁଥିବ। ଯାହା ଆମେ ଏଠି ରେକର୍ଡ଼ିଂ କରିଥିଲେ, ସେଇଟା ଏଠି ଷ୍ଟୋର୍ ହେଇକି ରହିଗଲା। ଆପଣ ବ୍ୟାକଗ୍ରାଉଣ୍ଡକୁ ସାଉଣ୍ଡକୁ ବନ୍ଦ କରିଦେଇ ଏଇ ସାଉଣ୍ଡକୁ ହାଇ କରିଦେଲା ପରେ ଇଏ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ଆମର ଯାହା ବି ଥିଲା, ସେ ମ୍ୟୁଟ୍ ହେଇଯିବ ଆଉ ଯେଉଁ ସାଉଣ୍ଡଟା ଆମେ ରେକର୍ଡ଼ିଂ କରିଥିଲେ, ସେଇଟା ଏଠି ପ୍ଲେ ହେଇଯିବ। ତ ଏଠି ମୁଁ ଆପଣଙ୍କୁ ଶୁଣେଇ ନେଉଛି ଏଇଟା କେମିତି ପ୍ଲେ ହେବ। ମୁଁ ରେକର୍ଡ଼ିଂକୁ ଷ୍ଟାର୍ଟ କରିନେଲି। ତ ଆପଣମାନେ ଦେଖିଲେ ନା, ଏଇ ଭିଡ଼ିଓଟା ମୁଁ ଯାହା ବି ଏପଟେ କହୁଥିଲି ଆପଣଙ୍କ ସହିତ, ସେଇ ସବୁ ଜିନିଷ ଏଠି ରେକର୍ଡ଼ିଂ ହେଇଯାଇଥିଲା। ତ ସେଇଟା ହିଁ ଆପଣ ଏଠି ଶୋ କରିପାରିବେ। ଆମେ ଆସିଯିବା ଲେୟର୍। ଲେୟର୍ର ପାର୍ଟ ହେଉଛି, ଯେମିତି ଆମେ ଗୋଟେ ଘରେ ବନେଇଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଘରକୁ ବନେଇଥାନ୍ତି, ସେମିତି ଆମେ ଯେତେବେଳେ ଭିଡ଼ିଓକୁ ଏଡ଼ିଟିଂ କରିଥାନ୍ତି, ତାର ବହୁତ ଗୁଡ଼ିଏ ଲେୟର୍ ଥାଏ। ତ ସେହିପରି ଭାବରେ ଦେଖୁଥିବେ, ଏଠି ଭିଡ଼ିଓର ବହୁତ ସାରା ଲେୟର୍ ଥାଏ, ଯେଉଁଟାକି ଆମେ ଏଡ଼ିଟିଂ କରିବାରେ ୟୁଜ୍ କରିଥାନ୍ତି। ପ୍ରଥମ ହେଲା media, then effect, sticker, text, hand writing। ତ ପ୍ରଥମେ ଆମେ ମିଡ଼ିଆ ବିଷୟରେ ଜାଣିବା। ତ ଆପଣମାନେ ଦେଖିଥିବେ, ଭିଡ଼ିଓଟି ଜଣେ କରିବା ଭିତରେ ସେ ସମୟରେ ତା'ର ଲୋଗୋ ଆସିଥାଏ, ତା ସହିତ କିଛି ଲେଖା ବି ତଳେ ଆସିଥାଏ, କିଛିଟା ଭିଡ଼ିଓ ବି ଗୋଟେ ସାଇଡ଼୍ରେ ପ୍ଲେ ହେଇଥାଏ। ସେଇ ସବୁ ୟୁଜ୍ କରିବା ପାଇଁ ଆମେ ପ୍ରଥମେ ଏଠି ମିଡ଼ିଆକୁ ୟୁଜ୍ କରିଥାନ୍ତି। ତ ମୋର ଫଟୋର ସାଇଡ଼୍ରେ ମୁଁ ଚାହୁଁଛି ମୋର ଗୋଟେ ଲୋଗୋ ଲଗାଇବା ପାଇଁ। ତ ମୁଁ ଏଠି ସ୍କ୍ରିନ୍ ସର୍ଟକୁ ଚୁଜ୍ କରିନେଲି। ଦେନ୍ ସେଠିରୁ ମୁଁ ମୋର ଲୋଗୋ ମୁଁ ଏଠି ୟୁଟ୍ୟୁବକୁ ସର୍ଚ୍ଚ କଲି, ୟୁଟ୍ୟୁବକୁ ଲଗାଇବାକୁ ଚାହୁଁଛି ଯଦି। ତ ଏଠି ଦେଖିପାରୁଥିବେ, ୟୁଟ୍ୟୁବକୁ ମୁଁ ଏଠି ଚୁଜ୍ କରିନେଲି। ଦେନ୍ ମୁଁ ଆକୁ ସାଇଡ଼୍ରେ ଏଠି ଲଗେଇଦେଲି। ତାକୁ ଆମେ ଏଡ଼ିଟିଂ କରିପାରିବା, କେଉଁ ସାଇଜ୍ରେ ଆମେ ରଖିବାକୁ ଚାହୁଁଛନ୍ତି। ତ ଏଠି ଦେଖିପାରୁଥିବେ, ମୁଁ ଏଇ ସାଇଜ୍ରେ ରଖିଲି ଆଉ ଆକୁ ଆମେ ଏଠି ମୁଁ ତଳେ ଏଠି ସାଇଡ଼୍ରେ ରଖିବି। ତ ଆକୁ ଆମେ ରଖିଦେଲେ, ଦେନ୍ ଆମେ ଚୁଜ୍ କରିବା ଭିଡ଼ିଓର ମୁଁ କେଉଁ ପୋଜିସନ୍ ପର୍ଯ୍ୟନ୍ତ ଆକୁ ପ୍ଲେ କରିବା, ଷ୍ଟାର୍ଟିଂରୁ ଏଣ୍ଡ ଯାଇ କରିବା କିମ୍ବା କିଛି ଗୋଟେ ପାର୍ଟରେ ତାକୁ ରଖିବାକୁ ଚାହୁଁଛେ। ଆପଣଙ୍କୁ ଯେତିକି ପର୍ସନ୍ ପର୍ଯ୍ୟନ୍ତ ଆବଶ୍ୟକ, ସେଇ ପର୍ଯ୍ୟନ୍ତ ହିଁ ଆକୁ ରଖିପାରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଭିଡ଼ିଓଟା ପ୍ଲେ କଲା ପରେ ତ ଏଠି ଦେଖିପାରୁଥିବେ, ଏଠି ଷ୍ଟାର୍ଟିଂରୁ ମୋର ଏଇଟା ଆସେନି। ମୁଁ ଆକୁ ଏଠି ଷ୍ଟାର୍ଟିଂରୁ ନ ଆଣିକି କିଛି ଗୋଟେ ଅଧା ପାର୍ଟରୁ ଷ୍ଟାର୍ଟ କଲି। ଦେନ୍ ଗୋଟେ ପାର୍ଟ ଗୋଟେ ସେକେଣ୍ଡର ଭିଡ଼ିଓ ପର୍ଯ୍ୟନ୍ତ ପ୍ଲେ କରିବି, ଦେନ୍ ତାକୁ ମୁଁ କଟ୍ କରିନେବି। ତ ଏଠି ଦେଖିପାରୁଥିବେ, ପୂର୍ବରୁ ଏଠି ଆସୁଥିଲା, ଦେନ୍ ଏଠି କଟିଗଲା। ମୁଁ ଏଇ ପର୍ସନଟା ଯେଉଁ ଥିଲା ମୋର ଗୋଟେ ସେକେଣ୍ଡର ଭିଡ଼ିଓ, ସେଇ ପାର୍ଟରେ ହିଁ ମୁଁ ଆକୁ ଏଠି ପ୍ଲେ କଲି। ତ ମିଡ଼ିଆ ବିଷୟରେ ଆପଣମାନେ ଜାଣିନେଲେ। ଦେନ୍ ଆସିଲେ ଆମେ ଏଫେକ୍ଟ। ଏଫେକ୍ଟ ଯେଉଁଟାକି ଆମର ଅଲରେଡ଼ି କାଇନ୍ ମାଷ୍ଟରରେ ଦେଇଥାଏ। ତାକୁ ଯେତେବେଳେ ଆମେ ଚୁଜ୍ କରିଥାନ୍ତି, ତ ଆପଣ ଦେଖିଥିବେ, କିଛିଟା ଆମର ଭିଡ଼ିଓ ବନେଇବା ସମୟରେ କିଛିଟା ଆମର ସିକ୍ରେଟ୍ ପର୍ସନ୍ କିଛି ବି ଲେଖା ଥାଏ କିମ୍ବା କିଛି ପାର୍ଟ ଥାଏ, ଯେଉଁଟାକି ଆମେ ବାହାରକୁ ଶୋ କରିବାକୁ ଚାହୁଁନଥାନ୍ତି, କିନ୍ତୁ ଭିଡ଼ିଓରେ ସେଇଟା ଆସିଯାଇଥାଏ, ତାକୁ ଆମେ କଟ୍ ବି କରିପାରୁନଥିବା। ତ ଏଠି ଦେଖିପାରୁଥିବେ, ଏଇ ଅପସନ୍ଟା ଦେଖନ୍ତୁ, ଆପଣ କେଉଁ ପାର୍ଟଟାକୁ ବ୍ଲର୍ କରିବାକୁ ଚାହୁଁଛନ୍ତି। ଯେଉଁ ପାର୍ଟଟାକୁ ଆପଣ ଚୁଜ୍ କରିବେ, ସେଇ ପାର୍ଟଟା ହିଁ ବ୍ଲର୍ ହେବ। ତ ଦେଖିପାରୁଥିବେ, ମୁଁ ଏଠି ବଡ଼ିର ଅଧାକୁ ମୁଁ ବ୍ଲର୍ କରିଦେଲି। ତ ଏଇ ପାର୍ଟଟା କ୍ଲିଅରଲି ଆସିବନି ଆଉ ବାକି ସବୁ ଯାକ କ୍ଲିଅରଲି ଆସିବ। ସେମିତି ଏଇଟାରେ ବି ସେମିତି ହିଁ ଅଧା ପାର୍ଟ ବ୍ଲର୍ ହେଇଯିବ, ମାନେ ବହୁତ ଝାପ୍ସା ଟାଇପ୍ର ହେଇଯିବ, ଆଉ ବାକି ଅଧା ମୁଁ ଯେଉଁ ପାର୍ଟରେ ଆକୁ ସିଲେକ୍ଟ କରିବି, ସେଇ ପାର୍ଟଟା ହିଁ ସିଏ ତାର ଶୋ କରିବନି ଆଉ ବାକି ସବୁ ଯାକ ଶୋ କରିବ। ତ ଆପଣମାନେ ଏଇଟା ଯଦି ଏଇଟା ଆମକୁ ଯେତେବେଳେ ଆମର କିଛି ଗୋଟେ ପର୍ସନାଲ୍ ଜିନିଷକୁ କଭର୍ କରିବାକୁ ଥାଏ, ସେଇ ସମୟରେ ଆମକୁ ୟୁଜ୍ କରିପାରିବା। ଯଦି ଆପଣଙ୍କୁ ଆବଶ୍ୟକ ନାହିଁ, ତାହେଲେ ଆକୁ ଆମେ ଏଠୁ ଡିଲିଟ୍ ବି କରିପାରିବା। ଡିଲିଟ୍ କରିବା ପାଇଁ ଏଠି ଦେଖିପାରୁଥିବେ, ଆ ଉପରେ କ୍ଲିକ୍ କରିବା ଦ୍ୱାରା ଡିଲିଟ୍ ଅପସନ୍ ଲେଫ୍ଟ ସାଇଡ଼୍ରେ ଆସିଯାଏ। ଡିଲିଟ୍ ଉପରେ କ୍ଲିକ୍ କରିବା ଦ୍ୱାରା ସେଇ ପର୍ସନଟା ଚାଲିଯାଏ। ଦେନ୍ ଆସିବା ଆମେ ଷ୍ଟିକର। ଷ୍ଟିକର ଆପଣ ଏସବୁକୁ କାଇନ୍ ମାଷ୍ଟରରେ ଦେଇଥାଏ, ସେଠୁ ଆପଣମାନେ ଡାଉନଲୋଡ଼୍ କରିନେବେ, ତ ଆପଣମାନଙ୍କୁ ଇଏ ଆରାମସେ ମିଳିଯିବ। ଦେନ୍ ଆମେ ଏଠୁ ଷ୍ଟିକରକୁ ଆଡ଼୍ କରିବା ପାଇଁ, ଆପଣ ଭିଡ଼ିଓରେ ଲାଇକ୍, କମେଣ୍ଟ ଏସବୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଷ୍ଟିକର ଦ୍ୱାରା ହିଁ ଆମେ ତାକୁ ୟୁଜ୍ କରିପାରିବା। ତ ଏଠି ମୁଁ ଷ୍ଟିକର ପାଇଁ ଏଠି ଦେଖିପାରୁଥିବେ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲି। ତ ଏଠି ଦେଖିପାରୁଥିବେ, ସବସ୍କ୍ରାଇବ୍ ଅପସନ୍ଟା ଆସିଗଲା। ମୁଁ ଏବେ ପ୍ଲେ କରିବି, ଏଠି ଏଇ ଗୋଟେ ପାର୍ଟ ପର୍ଯ୍ୟନ୍ତ ଆସିବ। ତାକୁ ମୁଁ ଛୋଟ ବଡ଼ କରିକି ସାଇଡ଼୍ରେ ଲଗେଇ ପାରିବି। ଦେନ୍ ମୁଁ ଭିଡ଼ିଓକୁ ଏଠି ପ୍ଲେ କଲି। ତ ଏଠି ଦେଖିପାରୁଥିବେ, ସବସ୍କ୍ରାଇବ୍ ବଟନ୍ ଅଟୋମେଟିକ୍ ଆସିଗଲା ଆଉ ଯେଉଁ ପର୍ସନ୍ ପର୍ଯ୍ୟନ୍ତ ମୁଁ ତାକୁ ଚୁଜ୍ କରିଥିଲି, ସେଇ ପର୍ସନ୍ ପର୍ଯ୍ୟନ୍ତ ହିଁ ସେ ପ୍ଲେ ହେଲା। ଏମିତି ଏଠି ବହୁତ ସାରା ଅପସନ୍ ଅଛି। ଏଠି ଦେଖିପାରୁଥିବେ, ଲାଇକ୍ ପାଇଁ ଅଛି, ସବସ୍କ୍ରାଇବ୍ ଅଛି, ବେଲ୍ ବଟନ୍ ଅଛି। ତ ବହୁତ ସାରା ଅପସନ୍ ଅଛି। ଆ ଭିତରୁ ଆପଣ ଯେଉଁଟା ପସନ୍ଦ, ସେଇଟାକୁ ଚୁଜ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଏଇ ପାର୍ଟରେ ଆମେ ଗୋଟେ ରଖିବା, ଯେଉଁଥିରେ କି ବେଲ୍ ବଟନ୍, ସବସ୍କ୍ରାଇବ୍ ଆଉ ଲାଇକ୍ ତିନୋଟି ଯାକ ଆଭେଲେବୁଲ୍ ଅଛି, ଆକୁ ବି ଆମେ ରଖିପାରିବା ଆଉ ପ୍ଲେ ବି କରିପାରିବା।
ଦେନ୍ ଆମେ ଆସିଯିବା ଆମର ଫୋର୍ଥ ଅପସନ୍, ଟେକ୍ସଟ। ଭିଡ଼ିଓରେ ଦେଖିଥିବେ, ଆମେ କିଛି ଲେଖା ଆସିଥାଏ, ଯେଉଁଟାକି ଟେକ୍ସଟ କରିଥାନ୍ତି ଆମେ ନିଜେ। ତ ଏଠି ମୋର ଦେଖିପାରୁଥିବେ, ମୁଁ ଟେକ୍ସଟ ଉପରେ କ୍ଲିକ୍ କଲି। ତ ଯେଉଁଠି ମୁଁ ଚାହୁଁଛି ମୁଁ ୟୁଟ୍ୟୁବ୍ର ତଳେ ମୋର ୟୁଟ୍ୟୁବ୍ର ନାଁ ଲେଖିବା ପାଇଁ, ତ ମୁଁ ଏଠି ଟେକ୍ସଟ ଅପସନ୍କୁ କ୍ଲିକ୍ କଲି। ଟେକ୍ସଟ ଉପରେ ମୁଁ ଏଠି ମୋର ଚ୍ୟାନେଲର ନାମକୁ ଆଡ଼୍ କରିନେବି। ତ ଚ୍ୟାନେଲ୍ ନାଁ ପାଇଁ ଏଠି ମୁଁ ମୋର ଚ୍ୟାନେଲ୍ ନାଁ ମଧୁ ଅଫ୍ ଡ୍ୟୁଟିକୁ ଟାଇପ୍ କରିନେଉଛି। ତ ଏଠି ଦେଖିପାରୁଥିବେ, ମୋର ଚ୍ୟାନେଲ୍ ନାଁ ଆସିଗଲା। ତ ଆକୁ ଏବେ ମୁଁ ବଢ଼େଇକି ଯେଉଁ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ର ଲୋଗୋଟା ଅଛି, ମୁଁ ସେଇ ପର୍ଯ୍ୟନ୍ତ ତାକୁ ରଖିନେଲି। ତ ଏଠି ଦେଖନ୍ତୁ, ମୋର ଚ୍ୟାନେଲ୍ ନେମ୍ ତ ଆଡ଼୍ ହେଇଗଲା। ଆକୁ ଏବେ ମୁଁ ପ୍ଲେ କରିନେଉଛି। ତ ଏଠି ଦେଖିପାରୁଥିବେ, ଯେଉଁଠି ମୋର ୟୁଟ୍ୟୁବ୍ର ଷ୍ଟାର୍ଟିଂ ହେଲା, ସେଇ ପୋର୍ସନରୁ ମୋର ୟୁଟ୍ୟୁବ୍ର ଲୋଗୋ ବି ଆସିଗଲା, ତା ସହିତ ମୋର ଚ୍ୟାନେଲ୍ ବି ନାଁ ବି ଆସିଗଲା। ଚ୍ୟାନେଲ୍ର ନେମ୍ ଏବେ ଆମର ହ୍ୱାଇଟ୍ କଲର୍ ଅଛି, ତ ଶୋ କରୁନି। ଆମେ ଚ୍ୟାନେଲ୍ର ନେମ୍କୁ ତାର ଲେଟରକୁ ବି ଆମେ ଚେଞ୍ଜ କରିପାରିବା, କଲର୍କୁ ବି ଚେଞ୍ଜ କରିବା। ତ ମୁଁ ଏଠି ଲେଟରକୁ ଚେଞ୍ଜ କରିବାକୁ ଚାହୁଁଛି। ତ ଫଣ୍ଟ ଉପରେ କ୍ଲିକ୍ କରିବା ଦ୍ୱାରା ଏଠି ଦେଖିପାରୁଥିବେ, 10ରୁ 12ଟା ଖଣ୍ଡେ ଲେଟର ଫଣ୍ଟ ଚେଞ୍ଜ କରିବା ପାଇଁ ଅଛି। 12ଟା ନୁହେଁ, ମ୍ୟାକ୍ସିମମ୍ 20 ପର୍ଯ୍ୟନ୍ତ ଅଛି। ତ ଆପଣଙ୍କୁ ଯେଉଁ ଲେଟରଟା ପସନ୍ଦ, ସେଠି ଚୁଜ୍ କରିପାରିବେ। ତ ଏଠି ମୁଁ ବୋଲ୍ଡ ଲେଟରରେ ରଖିନେଉଛି। ବୋଲ୍ଡକୁ ଚୁଜ୍ କରିବା ପରେ ଦେଖିପାରୁଥିବେ, ଟିକେ ଲେଟର ଟିକେ ମୋଟା ହେଇଯାଇଛି। ତ ଆକୁ ଏବେ ଆମେ ହ୍ୱାଇଟ୍ କଲର୍ରୁ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ଏଠି ଦେଖିପାରୁଥିବେ, କଲର୍ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ମୁଁ ଆକୁ ଏଠି ରେଡ୍ କଲର୍ ରଖିବାକୁ ଚାହୁଁଛି, ତ ରେଡ୍ କଲର୍ ରଖିନେବେ। ତ ଦେଖନ୍ତୁ, ଏଥର ଆମର କଲର୍ ଚେଞ୍ଜ କରିବା ପରେ କେମିତି ଦେଖାଯାଉଛି ଭିଡ଼ିଓଟି। ତ ଏଠି ଦେଖିପାରୁଥିବେ, ୟୁଟ୍ୟୁବ୍ ତଳେ ଆମର ଚ୍ୟାନେଲର ନାଁ ବି ଆସିଗଲା। ତ ନାଁକୁ ବି ଆମେ ଆଡ଼୍ କରିନେଲେ। ଦେନ୍ ଲାଷ୍ଟ ଅପସନ୍ ହେଲା ଆମର ହ୍ୟାଣ୍ଡ ରାଇଟିଂ। ତ କିଛିଟା ଆମେ ଏରୋ ମାର୍କ ଦେବା ପାଇଁ ଯଦି ଚାହୁଁଛନ୍ତି, ଯଦି ଏଠି ଦେଖନ୍ତୁ, ମୁଁ ଗୋଟେ ଏରୋ ମାର୍କ ଦେବାକୁ ଚାହୁଁଛି, ତ ମୁଁ ଏଠି ଏରୋ ମାର୍କକୁ ଚୁଜ୍ କଲି। ତ ଏଠି ରହିଲା ମୋର ଅପସନ୍। ତ ଏଠି ମୁଁ ଗୋଟେ ଏରୋ ମାର୍କ ଦେବାକୁ ଚାହୁଁଛି। ତ ଏଠି ଦେଖିପାରୁଥିବେ, କିଛି ଯଦି ଆମେ ଲେଖା ଲେଖିଥାନ୍ତି, ତାକୁ ଯଦି ଆମେ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ଆମେ ଏରୋ ମାର୍କ ବି ୟୁଜ୍ କରିପାରିବା। ତ ଏଠି ମୁଁ ଲେଖି ସାରିବା ପରେ ଏଠି ଦେଖିପାରୁଥିବେ, ମୁଁ ପଏଣ୍ଟ ମାର୍କ କରିଥିଲି, ତ ପଏଣ୍ଟ ମାର୍କଟା ମୋର ଏଠି ଶୋ କରିଥାଏ। ବାକି ହେଇଗଲା ସବୁଯାକ ଅପସନ୍। ତ ଏଇସବୁ ଦ୍ୱାରା ଆମେ ଭିଡ଼ିଓକୁ ଆରାମସେ ଏଡ଼ିଟିଂ କରିପାରିବା। କାଇନ୍ ମାଷ୍ଟର ତ କେମିତି ଏଡ଼ିଟିଂ କରିବା, ସେ ବିଷୟରେ ତ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ ନେଲି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଆଉ ବହୁତ ହି ଭଲ ବି ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ କରି ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ରହୁଛି, ନମସ୍କାର।